ରାଜ୍ୟରେ ଆଉ ୭୧୮ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରେ ସଂଗରୋଧ କେନ୍ଦ୍ରରୁ ରହିଛନ୍ତି ୪୭୯ ଏବଂ ଲୋକାଲ କେସ୍ ୨୩୯। ଗଞ୍ଜାମରୁ ସର୍ବାଧିକ ୨୩୧ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ ସର୍ବାଧିକ ୧୫୦ ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ୧୬୧୧୦କୁ ବୃଦ୍ଧି ପାଇଛି। ବର୍ତ୍ତମାନର ବଡ଼ ଖବର, ୭୧୮ ନୂଆ ମାମଲା ଆଜି ସାମ୍ନାକୁ ଆସିଛି, ଅର୍ଥାତ୍ ୭୧୮ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି ରାଜ୍ୟରେ। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ରହିଛନ୍ତି ୪୭୯ ଏବଂ ଲୋକାଲ କଣ୍ଟାକ୍ଟସ୍ ଅଛନ୍ତି ୨୩୯, ଯାହାକି ଗୁରୁତ୍ୱପୂର୍ଣ୍ଣ। ୨୩୯ କେବଳ ଲୋକାଲ କଣ୍ଟାକ୍ଟସ୍ ରହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ଚାରି ଜିଲ୍ଲା ଉପରେ ପଦକ୍ଷେପ ନିଆଯାଇଛି, ଲକଡାଉନ ଆଜିଠୁ ଆରମ୍ଭ ହେଉଛି, ତା ଭିତରେ ରହିଛି ଗଞ୍ଜାମ, ଯାହାକି ଲଗାତାର ଭାବରେ ସେଠୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ୨୩୧ ପୁଣି ଚିହ୍ନଟ ହୋଇଛନ୍ତି। କୈଳାସ ବେହେରା ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। କୈଳାସ, ପୁଣି ୨୩୧ ଯୋଡ଼ି ହେଲେ ଗଞ୍ଜାମ ଜିଲ୍ଲାରୁ, କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, ନିଶ୍ଚିତ ଭାବେ ପଜିଟିଭ ସଂଖ୍ୟା ବର୍ତ୍ତମାନ ୫୦୦୦ ପାର କରିଛି। କାରଣ ବର୍ତ୍ତମାନ ଆଜି ଯେଭଳି ଭାବେ ୨୩୧ ପଜିଟିଭ ଚିହ୍ନଟ ହୋଇଛନ୍ତି, ତେବେ ଏଇ ଯୋଉ ୨୩୧ ପଜିଟିଭ ଚିହ୍ନଟ ହୋଇଛନ୍ତି, ସେମାନେ କୋଉ ଅଞ୍ଚଳରେ ଅଛନ୍ତି, ସେମାନେ ମଧ୍ୟ କେତେ ଜଣ କରୋନା ଯୋଦ୍ଧା ଏବଂ କେତେ ଜଣ ସ୍ଥାନୀୟ ବାସିନ୍ଦା, ସେ ନେଇ ମଧ୍ୟ ସ୍ପଷ୍ଟ ସୂଚନା ମିଳିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ। ତେବେ ଯେହେତୁ ପଜିଟିଭ ସଂଖ୍ୟାକୁ କଣ୍ଟ୍ରୋଲ କରିବା ନିମନ୍ତେ, ପଜିଟିଭ ସଂଖ୍ୟାକୁ ଜିଲ୍ଲା ସ୍ଥିର କରିବା ନିମନ୍ତେ ଗୋଟିଏ ପଟେ ୧୬ଟି ଏନ୍ଏସିକୁ ସଟଡାଉନ ଜାରି କରାଯାଇଥିବା ବେଳେ ଅନ୍ୟପଟେ ବ୍ରହ୍ମପୁର ସହରକୁ ମଧ୍ୟ ସିଲ୍ କରାଯାଇଛି। ତେବେ ନିଶ୍ଚିତ ଭାବେ କିଭଳି ରୂପେ ପଜିଟିଭ ସଂଖ୍ୟା କମାଯାଇ ପାରିବ, ସେ ନେଇ ମଧ୍ୟ ରାଜ୍ୟ ସରକାର ମଧ୍ୟ ତତ୍ପର ଅଛନ୍ତି, ଗଞ୍ଜାମ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ଅଛି। ଗୋଟିଏ ପରେ ଗୋଟିଏ ନୂଆ ନୂଆ ପଦକ୍ଷେପ ମଧ୍ୟ ଆପଣାଉଛି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ମଧ୍ୟ, ଯାହାକି ୧୩୩ଟି ଡାକ୍ତରୀ ଟିମ୍ ଦଳ ମଧ୍ୟ ବିଭିନ୍ନ ଗାଁ ଗାଁ ବୁଲି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଏବଂ ସ୍ୱାସ୍ଥ୍ୟ ଯାଞ୍ଚ ମଧ୍ୟ ଲୋକମାନଙ୍କ ଠିକ ଭାବେ ଚାଲୁଛି। ତେବେ ଆଶା କରାଯାଉଛି ଯେଭଳି ଭାବେ ପଜିଟିଭ ସଂଖ୍ୟା ବଢି ବଢି ଚାଲୁଛି, ନିଶ୍ଚିତ ଭାବେ ରୋକ ଲଗାଯାଇ ପାରିବ। ଏବଂ ଅନ୍ୟପଟେ ପୋଲିସ ପକ୍ଷରୁ ମଧ୍ୟ ସେହିପରି ନୂଆ ନୂଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଯେଭଳି ଭାବେ ପଜିଟିଭ ସଂଖ୍ୟାକୁ କିଭଳି ରୂପେ ରୋକାଯାଇ ପାରିବ, ସେ ନେଇ ମଧ୍ୟ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସୀମାକୁ ମଧ୍ୟ ସିଲ୍ କରାଯିବା ସହିତ ବ୍ରହ୍ମପୁର ସହରର ସୀମାକୁ ମଧ୍ୟ ସିଲ୍ କରାଯାଇଛି। କେହି ମଧ୍ୟ ଗଞ୍ଜାମ ଜିଲ୍ଲା ମଧ୍ୟକୁ ଯେଭଳି ଭାବେ ପ୍ରବେଶ କରିପାରିବେ ନାହିଁ ବିନା କୌଣସି ପ୍ରକାର ଜିଲ୍ଲା ପ୍ରଶାସନର ଅନୁମତି ଏବଂ ମେଡିକାଲ କାର୍ଯ୍ୟରେ, ସେଇଭଳି ବ୍ରହ୍ମପୁର ସହରକୁ ମଧ୍ୟ ପ୍ରବେଶ କରିପାରିବେ ନାହିଁ ଲୋକେ। ମେଡିକାଲ କାର୍ଯ୍ୟ ହଉ ଅଥବା ଜିଲ୍ଲା ପ୍ରଶାସନ ଯେଉଁମାନେ ଅନୁମତି ଆଣିଥିବେ, କେବଳ ସେମାନେ ହିଁ ପ୍ରବେଶ କରିପାରିବେ। ତେବେ ଯେବେ ପଜିଟିଭ ସଂଖ୍ୟାକୁ କିଭଳି ରୂପେ ରୋକ ଲଗାଯାଇ ପାରିବ, ସେ ନେଇ ମଧ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ ଜିଲ୍ଲା ପ୍ରଶାସନର ସହଯୋଗ ମଧ୍ୟ କରୁଛନ୍ତି। ବରିଷ୍ଠ ଆଇଏଏସ୍ ଅଫିସର କୁହନ୍ତୁ, ଓଏଏସ୍ ଅଫିସର କୁହନ୍ତୁ, ତହସିଲଦାର, ଡେପୁଟି କଲେକ୍ଟର ଏଭଳି ବିଭିନ୍ନ ଜିଲ୍ଲାରୁ ଆସି ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟରତ ଅଛନ୍ତି ଏବଂ ଗଞ୍ଜାମ ଜିଲ୍ଲାପାଳଙ୍କୁ ମଧ୍ୟ ବିଭିନ୍ନ କାର୍ଯ୍ୟରେ ସହଯୋଗ କରୁଛନ୍ତି। କିଭଳି ରୂପେ କରୋନା ନିୟନ୍ତ୍ରଣ କଥା କୁହନ୍ତୁ, ନହେଲେ କୋଭିଡ କେୟାର ସେଣ୍ଟର ଏବଂ କୋଭିଡ ହସ୍ପିଟାଲରେ କିଭଳି ଭାବେ ଠିକ ଭାବେ ପରିଚାଳନା କରାଯାଇପାରିବ, ରୋଗୀମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇପାରିବ ଅଥବା ଲୋକମାନେ ରୋଗୀମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଯୋଉ ରହୁଛି, ସେ ସମସ୍ୟାର କିଭଳି ରୂପେ ସମାଧାନ କରାଯାଇପାରିବ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି। ତେବେ ପଜିଟିଭ ସଂଖ୍ୟା ଯେହେତୁ 2 ମାସ 15-20 ଦିନ ମଧ୍ୟରେ ୫୦୦୦ ପାର କରିଯିବା ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ କେବଳ ଜିଲ୍ଲା ପ୍ରଶାସନ ପାଇଁ ନୁହେଁ।
ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ବେହେରା ଆମ ପ୍ରତିନିଧି ସୂଚନା ଦେଉଥିଲେ। ୫୦୦୦ ପାର କରିଛି କେବଳ ଗଞ୍ଜାମ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା। ସେପଟେ ସାରା ରାଜ୍ୟରେ ୧୬,୦୦୦ ଅତିକ୍ରମ କରିଛି ସଂକ୍ରମିତଙ୍କ ସଂଖ୍ୟା। ଆଜି ଗୋଟିଏ ଦିନରେ ୭୧୮ଟି ପଜିଟିଭ ମାମଲା ସାମ୍ନାକୁ ଆସିଛି ଏବଂ ଗଞ୍ଜାମ ପରେ ଦ୍ୱିତୀୟ ରହିଛି ଖୋର୍ଦ୍ଧା ଜିଲ୍ଲା। ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ମହେଶ, କେବଳ ଖୋର୍ଦ୍ଧା ଜିଲ୍ଲାରୁ ଆଜି ୧୫୦ ଆସିଛି, ବୋଧହୁଏ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ୧୫୦ ମାମଲା, ଏବଂ କ'ଣ ରହିଛି ସେ ସମ୍ପର୍କରେ ଡିଟେଲ ସୂଚନା?
ଦେଖନ୍ତୁ, ଖୋର୍ଦ୍ଧାରେ ଯୋଉଭଳି ଭାବରେ କୁହାଯାଉଛି ଏହାକୁ ସର୍ବକାଳୀନ ରେକର୍ଡ ବୋଲି କୁହାଯିବ, ତାହେଲେ ଏଇ ଯୋଉ ଆଜି ଯୋଉ ପଜିଟିଭ ସଂଖ୍ୟା ଆସିଛି ୭୧୮, ଇଏ ମଧ୍ୟ ଗୋଟେ ରେକର୍ଡ ସଂଖ୍ୟକ ପଜିଟିଭ ବୋଲି କୁହାଯାଇପାରିବ। ଏବଂ ଯୋଉଭଳି ଭାବରେ ଯଦି କୁହାଯାଉଛି, ଏଇ ଯୋଉ ସଂଖ୍ୟା ରହିଛି ୨୪ଟି ଜିଲ୍ଲା ଏବଂ ଏ ୨୪ଟି ଜିଲ୍ଲା ଭିତରେ ଯୋଉ ଫୋକସ ଯୋଉ ରହିଛି, ଚାରିଟି ଜିଲ୍ଲା କଥା ଯଦି ଦେଖାଯିବ ଯେ ତାକୁ ହିଁ ଯଦି କୁହାଯାଏ, ଯୋଉ ଗଞ୍ଜାମରେ ମଧ୍ୟ ସେ ଯଦି ଗଞ୍ଜାମରେ ୨୩୧ ଏବଂ ଖୋର୍ଦ୍ଧାରେ ୧୫୦। ଠିକ, କିନ୍ତୁ ଏସବୁ ଭିତରେ ରାଜ୍ୟ ସରକାର ମଧ୍ୟ ଗତକାଲି ଯୋଉ ଘୋଷଣା କରିଛନ୍ତି, ଆଜି ୯ଟାରୁ ପୁରା ଚାରିଟି ଜିଲ୍ଲା ସମେତ ରାଉରକେଲା ମ୍ୟୁନିସିପାଲିଟି ମହାନଗରକୁ ମଧ୍ୟ ଲକଡାଉନ ଘୋଷଣା କରାଯାଉଛି ଜୁଲାଇ ୩୧ ତାରିଖ ପର୍ଯ୍ୟନ୍ତ। କିନ୍ତୁ ଏଇ ଯୋଉ ପଜିଟିଭ ସଂଖ୍ୟା ଯଦିଓ ଅଧିକ ଦିନକୁ ଦିନ ଜୁଲାଇରେ ଅଧିକ ହଉଛି, ତାକୁ ଦୃଷ୍ଟିରେ ରଖିକି ଯୋଉ ସର୍ଭିଲାନ୍ସ ଟିମ୍ କିଭଳି କାମ କରିବ ଏବଂ ୟାକୁ କଣ୍ଟ୍ରୋଲ କରିବା ପାଇଁକି ବିହିତ ମଧ୍ୟ ବିବିଧ ପଦକ୍ଷେପ ସବୁ ସରକାରଙ୍କ ତରଫରୁ ନିଆଯାଇଛି। ଏବଂ ଯଦି ଏଇ ଯୋଉ ୟା ଭିତରେ ଯଦି କୁହାଯିବ, ଯଦି ୟା ଭିତରେ ଯଦି ସୁସ୍ଥ ସଂଖ୍ୟା ମଧ୍ୟ ଯଦି 16,110 ପଜିଟିଭରେ ପହଞ୍ଚିଛି, କିନ୍ତୁ ସୁସ୍ଥ 10,887 ଜଣ ସୁସ୍ଥ ହେଇସାରିଛନ୍ତି ଏବଂ ଆକ୍ଟିଭ କେସ୍ ବର୍ତ୍ତମାନ 5124ଟି ଆକ୍ଟିଭ କେସ୍ ରହିଛି। ଏବଂ ଯଦି ଟେଷ୍ଟ ମଧ୍ୟ କୁହାଯିବ, ଯଦି ଟେଷ୍ଟ କଥା କୁହାଯିବ, ତାହେଲେ 3,69,738 ମଧ୍ୟ ପହଞ୍ଚିଛି ଟେଷ୍ଟ ସଂଖ୍ୟା, ଅର୍ଥାତ୍ 3,50,000 ଅତିକ୍ରମ କରିସାରିଛି। ଏବଂ ଆଉ ଗୋଟେ ମଧ୍ୟ ସବୁଠୁ ଗୋଟେ ଯୋଉ କୁହାଯିବ ଚାରିଟି ଜିଲ୍ଲା କଥା, ଯୋଉ ଚାରିଟି ଜିଲ୍ଲାରେ ଯୋଉ ଭଳି ଭାବରେ ବଢିଛି ସଂକ୍ରମଣ, ତାକୁ ଦୃଷ୍ଟିରେ ରଖିକି ଯୋଉ ସର୍ଭିଲାନ୍ସ ଟିମ୍ କିଭଳି କାମ କରିବ ଏବଂ ପ୍ରତ୍ୟେକ ଲୋକର ଯୋଉ ସିମ୍ପଟୋମେଟିକ କଥା କୁହାଯାଏ, ସମସ୍ତେ କିଭଳି ଭାବରେ ଯୋଉ ଥଣ୍ଡା କାଶ, ଯେହେତୁ ସର୍ଦ୍ଦି ସମୟ ହଉଛି, ସର୍ଦ୍ଦି ସମୟ ଯେହେତୁ ବର୍ତ୍ତମାନ ସିଜନ ଚେଞ୍ଜ ଏବଂ ବର୍ଷା ଦିନ ଥଣ୍ଡା କାଶ କିଭଳି ହେବ, ତାକୁ ସର୍ଭିଲାନ୍ସ ଟିମ୍ କିଭଳି ଭାବରେ ଲୋକ ସବୁ ଲୋକଙ୍କ ପାଖରେ ପହଞ୍ଚିବ, ବିଶେଷ ଭାବରେ ଯୋଉ ଚାରିଟି ଜିଲ୍ଲା କଥା କୁହାଯାଉଛି, ତାକୁ ଦୃଷ୍ଟିରେ ରଖିକି ଏଇ ଯୋଉ ଲକଡାଉନକୁ ସରକାର ଘୋଷଣା କରିଛନ୍ତି। କିନ୍ତୁ ଦେଖିବା କଥା, କାରଣ ଲକଡାଉନ ଯଦି ଆଜି ରାତି 9ଟାରୁ ଲାଗିଛି, କିନ୍ତୁ ୟା ଭିତରେ ଦେଖାଯିବ ଯେ ପଜିଟିଭ ସଂଖ୍ୟା ଯୋଉ ପଜିଟିଭ ସଂଖ୍ୟା 718, ଇଏ ଗୋଟେ ରେକର୍ଡ ସଂଖ୍ୟକ। ଏବଂ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଷ୍ଟ୍ରେଙ୍ଗଦେନ ଏବଂ ପୁରା ଟିମ୍ ପୁରା ଲାଗିଛନ୍ତି ଏବଂ ସ୍ଥାନୀୟ ପ୍ରଶାସନ କଥା କୁହାଯାଉ ବା ରାଜ୍ୟ ସରକାର ଗୋଟେ ଜିଲ୍ଲା ପ୍ରଶାସନ, ଏ ସମସ୍ତେ ପୁରା ଲାଗି ପଡ଼ିଛନ୍ତି ଯେ କିଭଳି ଭାବରେ ଏ ସଂକ୍ରମଣକୁ ମୁକାବିଲା କରାଯିବ, ଅର୍ଥାତ୍ ସଂକ୍ରମଣ ନିୟନ୍ତ୍ରଣ ରହିଛି। ଯଦିଓ ସଂଖ୍ୟା 16,000 ଅତିକ୍ରମ କରିଛି, କିନ୍ତୁ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସେଭଳି କୌଣସି ପ୍ରକାର କମ୍ୟୁନିଟିକୁ ସ୍ପ୍ରେଡ କଲା ଭଳିଆ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଏବଂ ଯାହା କିଛି ରହିଛି, ଯେହେତୁ ସୁସ୍ଥ ହାର ଅଧିକ ରହିଛି, ତା ବର୍ତ୍ତମାନ ସ୍ଥିତି ଗୋଟେ ପ୍ରକାର ନିୟନ୍ତ୍ରଣ ଦିନ ସ୍ଥିତି ନିୟନ୍ତ୍ରଣ ଭିତରେ ରହିଛି। ଏବଂ ୟା ଭିତରେ ତୃତୀୟ ରାଜ୍ୟ ଭାବରେ ଓଡ଼ିଶାରେ ମଧ୍ୟ ଗୋଟେ ପ୍ଲାଜମା ଥେରାପି ଚିକିତ୍ସା ମଧ୍ୟ ଆରମ୍ଭ ହୋଇସାରିଛି। ଏବଂ ଯୋଉ ପୂର୍ବରୁ ମଧ୍ୟ ସରକାର ଅପିଲ କରିଥିଲେ ଯେ ଯୋଉମାନେ ବୟସ୍କ ଲୋକ ଯୋଉମାନଙ୍କ ପାଖରେ।
ଓକେ, ବହୁତ ବହୁତ ଧନ୍ୟବାଦ ମହେଶ ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦ ସୂଚନା ଦେଉଥିଲେ ରାଜ୍ୟର ସ୍ଥିତି ସମ୍ପର୍କରେ। ଆଜି ରେକର୍ଡ ଭାଙ୍ଗିଛି କୋରୋନା ପଜିଟିଭ ସଂଖ୍ୟା। ସେପଟେ ଖୋର୍ଦ୍ଧା, ଗଞ୍ଜାମ ଏବଂ ଖୋର୍ଦ୍ଧା ପରେ ତୃତୀୟ ସର୍ବାଧିକ ପଜିଟିଭ କେସ୍ ଆଜି ଆସିଛି। ମାଲକାନଗିରି ଜିଲ୍ଲାରୁ 54 ଜଣ ସଂକ୍ରମିତ ହୋଇଛନ୍ତି। ମହେନ୍ଦ୍ର ପାଣିଗ୍ରାହୀ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ଅନେକ ଦିନ ପରେ ମାଲକାନଗିରି ଜିଲ୍ଲାରେ ପୁଣି ଏତେ ସଂଖ୍ୟାରେ ପଜିଟିଭ ସାମ୍ନାକୁ ଆସୁଛନ୍ତି, କ'ଣ ଡିଟେଲ ସୂଚନା ଆସୁଛି ଜିଲ୍ଲା ପ୍ରଶାସନ ପକ୍ଷରୁ?
ଦେଖନ୍ତୁ ସତୀଶ ଭାଇ, ଯେଉଁଭଳି ଭାବେ ଲଗାତାର ଯେଉଁଭଳି ସପ୍ତାହରେ ଯେଉଁଭଳି ଭାବେ ରେକର୍ଡ ସଂଖ୍ୟକ କୋରୋନା ପଜିଟିଭ ଆକ୍ରାନ୍ତ ସାମ୍ନାକୁ ଆସୁଛି ଏବଂ ତା ମଧ୍ୟରୁ ଯେଉଁଭଳି ଭାବେ ଲୋକାଲ କେସ୍ ଯେତିକି ଡିଟେକ୍ଟ ହଉଛି, ତାହା ନିଶ୍ଚିତ ଭାବେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରୁଛି। ଦେଖିପାରୁଥିବେ ଲାଷ୍ଟ 3 ଦିନର କଥା ହଉଛି, ଯେଭଳି ଭାବେ ଯେ 14ଟି ଥିଲା ଏବଂ କାଲି 11ଟି କେସ୍ ଡିଟେକ୍ଟ ହୋଇଥିଲା, ତା ମଧ୍ୟରୁ ଲୋକାଲ କେସ୍ ବହୁତ ସଂଖ୍ୟକ ଯାହା ଜଣା ପଡୁଛି। ଏବଂ ଯେଉଁଭଳି ଭାବେ ମାଲକାନଗିରି ମେଡିକାଲରୁ ଯେଉଁଭଳି ଭାବେ ପାଖାପାଖି 7 ଜଣ କାଲି ସରକାରୀ କର୍ମୀ ଯେଉଁଭଳି ଭାବେ କାଲି ଡିଟେକ୍ଟ ହେଇଥିଲେ, କରୋନା ଆକ୍ରାନ୍ତ ହେଇଥିଲେ ଏବଂ ଆଜି 54 ଜଣ। ଏ ପକ୍ଷରୁ ଯୋଉ 54 ଜଣଙ୍କର କୌଣସି ଡାଟା ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଦେଇପାରି ନାହିଁ, କିନ୍ତୁ ଆଉ କିଛି ସମୟ ପରେ ଜିଲ୍ଲା ପ୍ରଶାସନ ଦବ ଯେ ଯେଉଁଭଳି ଭାବେ ମାଲକାନଗିରି ଏବଂ ମାଲକାନଗିରି ମ୍ୟୁନିସିପାଲିଟି ଏବଂ ବାଲିମେଳା ଏନ୍ଏସି କୁ ଯେଉଁଭଳି ଭାବେ 7 ଦିନ ପାଇଁ ପୁରା ଭାବେ ଲକଡାଉନ କରାଯାଇଥିଲା ଏବଂ ଏବେ ଯେଉଁଭଳି ଭାବେ 54 ଜଣଟି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଏବେ ଦେଖିବା କଥା ଆ ପରେ ଜିଲ୍ଲା ପ୍ରଶାସନ କେଉଁଭଳି ଭାବେ ଷ୍ଟେପ ନଉଛି ଆଗକୁ ଏବଂ ଯୋଉ ଲୋକାଲ କେସ୍ ଡିଟେକ୍ଟ ହଉଛି ତା ଉପରେ କୋଉ ପ୍ରକାର ଷ୍ଟେପ ଏବେ ଜିଲ୍ଲା ପ୍ରଶାସନ ନବ।
ଧନ୍ୟବାଦ ମହେନ୍ଦ୍ର ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ପ୍ରତିନିଧି ସୂଚନା ଦେଉଥିଲେ କି ଅପେକ୍ଷା କରିବାକୁ ପଡ଼ିବ ଯେ 54 କେସ୍ ଆସିଛି ମାଲକାନଗିରି ଜିଲ୍ଲାରେ। ସ୍ଥାନୀୟ ସଂକ୍ରମଣ ସବୁଠୁ ଚିନ୍ତାର କାରଣ ପାଲଟିଛି। ଯେଉଁ 54 କେସ୍ରୁ କେତେ ସ୍ଥାନୀୟ ସଂକ୍ରମଣ ରହିଛି, କ୍ୱାରେଣ୍ଟାଇନ୍ ସେଣ୍ଟରରୁ କେତେ ରହିଛନ୍ତି, ଜିଲ୍ଲା ପ୍ରଶାସନ ଯେତେବେଳେ ଡିଟେଲ ସୂଚନା ପ୍ରଦାନ କରିବେ ସେତେବେଳେ ହିଁ ସବୁକିଛି ତଥ୍ୟ ସାମ୍ନାକୁ ଆସିପାରିବ। କିନ୍ତୁ ବର୍ତ୍ତମାନର ସବୁଠୁ ବଡ଼ ଖବର, 718 ନୂଆ ପଜିଟିଭ କେସ୍, ସେଥିରୁ 479 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ 239 ଲୋକାଲ କେସ୍ ରହିଛି ଏବଂ ରିକଭରି ହୋଇଛନ୍ତି 401 ଜଣ। ଗତ 24 ଘଣ୍ଟା ଭିତରେ 401 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଏଥିସହିତ ରାଜ୍ୟରେ ମୋଟ ପଜିଟିଭ ସଂଖ୍ୟା 16,110ରେ ପହଞ୍ଚିଛି ଆଜିର 718କୁ ମିଶାଇ। ସେଥିମଧ୍ୟରୁ 10,877 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଆକ୍ଟିଭ କେସ୍ ଏବେ ବି 5124 ରହିଛି। ଆଜି ପର୍ଯ୍ୟନ୍ତ ମୋଟ 3,69,738ଟି ଟେଷ୍ଟ କରାଯାଇଛି ଏବଂ ସେଥିମଧ୍ୟରୁ 16,110 ପଜିଟିଭ ଆସିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଚାରି ଜିଲ୍ଲାରେ ଆଜିଠାରୁ ଲକଡାଉନ ହେଉଛି ତା ଭିତରେ ଯାଜପୁର ଜିଲ୍ଲା ରହୁଛି, କିନ୍ତୁ ଆଜି 24ଟି ଜିଲ୍ଲାର ଆସିଛି ରିପୋର୍ଟ, ସେଥିରୁ ଯାଜପୁର ଜିଲ୍ଲାର ଗୋଟିଏ ହେଲେ ବି ସଂକ୍ରମିତ ନାହାନ୍ତି।